ଝାରସୁଗୁଡ଼ା ଜିଲ୍ଲା ଲଇକରା ଥାନା ଅନ୍ତର୍ଗତ କିର୍ମିରା ବ୍ଲକ ବାଗଡିହିଠାରେ ଝାରମୁଣ୍ଡା ଏବଂ ଭୀମଜୋର ପଞ୍ଚାୟତର ହିନ୍ଦୁ ସମ୍ମିଳନୀ କମିଟି ଵାଗଡିହି ପକ୍ଷରୁ ହିନ୍ଦୁ ଜାଗରଣ ଏବଂ କାର୍ଯ୍ୟଧାରାକୁ ନୂତନ ଶକ୍ତି ଉଦ୍ଦେଶ୍ୟରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କନକଦୁର୍ଗା ମନ୍ଦିରରୁ କଳସ ଶୋଭାଯାତ୍ରା ବାହାରି ସମ୍ମିଳନୀ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଜୟ କୁମାର ଅଗ୍ରୱାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତୀୟ ଗ୍ରାମ ବିକାଶ ସଂଯୋଜକ ଗୁରୁ ରାଜଜୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ସନ୍ତୋଷ କୁମାର ପଟେଲ, ସମାଜସେବୀ ପରମାନନ୍ଦ ବାଗ, ଶଙ୍କର ପଣ୍ଡା, ମହେଶ୍ୱର ବେହେରା ଯୋଗଦେଇ ସମଗ୍ର ହିନ୍ଦୁ ସମାଜ, ସନାତନ ସଂସ୍କୃତି, ସନାତନ ଧର୍ମ ଏବଂ ସାମାଜିକ ଏକତାର ପ୍ରତୀକ ହିନ୍ଦୁ ଧର୍ମ ବିଷୟରେ ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମିଳନୀ କମିଟି ସଭାପତି ଯୁଗଳ କିଶୋର ପରୁଆ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କମିଟି ସଂଯୋଜକ କେଦାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଲଇକରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।